ବାଲେଶ୍ୱର ନିକଟରେ ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି। ଯାହା ବର୍ତ୍ତମାନ ସମୟରେ ଖବର ମିଳୁଛି ଯେ ବାଲେଶ୍ୱରର ନଗରମ ଛକ ନିକଟରେ ଘଟିଛି ଦୁର୍ଘଟଣା। ଗୋଟିଏ ଦିଆସିଲି କାଠି ବୋଝେଇ ଗାଡ଼ି ସହିତ ଏକ ପାଇପ୍ ବୋଝେଇ ଗାଡ଼ିର ମୁହାଁମୁହିଁ ଧକ୍କା ହୋଇଛି ଏବଂ ଘଟଣାସ୍ଥଳରେ ହିଁ ଦିଆସିଲି କାଠି ବୋଝେଇ ଗାଡ଼ି ବର୍ତ୍ତମାନ ସମୟରେ ଜଳି ଯାଇଥିବାର ଖବର ଆସୁଛି। ଦିଆସିଲି ନେଇ ଯାଉଥିବା ଏକ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଛି ଜାତୀୟ ରାଜପଥର ନଗରମ ଛକ ନିକଟରେ ଏକ ପାଇପ୍ ବୋଝେଇ ଗାଡ଼ିର। ବାଲେଶ୍ୱର ନିକଟରେ ଘଟିଛି ଦୁର୍ଘଟଣା ଏବଂ ଧକ୍କା ପରେ ଦିଆସିଲି ବୋଝେଇ ହୋଇଥିବା ଗାଡ଼ି ଘଟଣାସ୍ଥଳରେ ହିଁ ହୁତୁହୁତୁ ହୋଇ ଜଳି ଯାଇଥିବାର ଖବର ଆସୁଛି। ବାଲେଶ୍ୱର ନିକଟରେ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାର ଖବର ଆସୁଛି। ଜାତୀୟ ରାଜପଥର ନଗରମ ଛକ ନିକଟରେ ଦିଆସିଲି ବୋଝେଇ ଗାଡ଼ି ସହିତ ପାଇପ୍ ବୋଝେଇ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି। ନଗରମ ଛକ ନିକଟରେ ଘଟିଛି ଘଟଣା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଏ ଦୁର୍ଘଟଣା ପରେ ଘଟଣାସ୍ଥଳରେ ହିଁ ରାସ୍ତା ଉପରେ ଦିଆସିଲି ବୋଝେଇ ହୋଇଥିବା ଗାଡ଼ିଟି ଜଳିଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚାଲିଛି। ଏଥିରେ ଡ୍ରାଇଭର କିମ୍ବା ଗାଡ଼ିରେ ଯାଉଥିବା ଅନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଆସିପାରି ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯାହା ଗୋଟିଏ ସୂଚନା ଆସୁଛି ଯେ ଦିଆସିଲି ବୋଝେଇ ଗାଡ଼ିଟି ରାସ୍ତା ଉପରେ ହିଁ ଜଳିଯାଇଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଉଦ୍ଧାର କାର୍ଯ୍ୟ। ଗାଡ଼ିରୁ ନିଆଁ ଲିଭାଇବା ପାଇଁ ଯତ୍ନ କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବଂ ସମ୍ପୂର୍ଣ୍ଣ ଜଳିଯାଇଛି ଟ୍ରକଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କେଉଁ ପରିସ୍ଥିତିରେ ଘଟିଛି ଏତେ ବଡ଼ ଦୁର୍ଘଟଣା ଏବଂ ଭିଜୁଆଲକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ଅଗ୍ନିକାଣ୍ଡର ଭୟାବହତା କେତେ ଥିବ ଟ୍ରକରେ?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯାହା ଯୋଉ ଘଟଣା ଘଟିଛି, ଯାହାକି ଅଧଘଣ୍ଟା ପୂର୍ବରୁ ହିଁ ଘଟିଛି। ତେବେ ଯୋଉ ଦିଆସିଲି ବୋଝେଇ ଟ୍ରକଟି ଅଛି, ସେଟା ହଉଛି ଆନ୍ଧ୍ରରୁ ଯାଉଥିଲା ସିଲିଗୁଡି ଏବଂ ଏପଟେ ଅପର ପାର୍ଶ୍ୱରୁ ଆସୁଥିଲା ଯୋଉ ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ ଆସୁଥିଲା ଗୋଟେ ଲୁହା ଏଙ୍ଗେଲ ବୋଝେଇ ଗାଡି। ତେବେ ଯୋଉ ଦିଆସିଲି କାଠି ଗାଡିଟି ରଙ୍ଗ ୱେରେ ହିଁ ଆସୁଥିଲା, ଯାହାଫଳରେ କି ମୁହାଁମୁହିଁ ଧକ୍କା ହେଇଛି। ଯେହେତୁ ଏନ୍ଏଚ୍ ଉପରେ ଅଛି, ନଗରମ ଛକର ଟିକେ ଆଗକୁ ହିଁ ଏ ଘଟଣା ଘଟିଛି। ରାଜପଥ ଯେହେତୁ ରହିଛି, ଗାଡିର ତୀବ୍ରତା ମଧ୍ୟ ଅଧିକ ରହିଥିଲା, ତେଣୁ ମୁହାଁମୁହିଁ ଧକ୍କା ହେଇଛି ଏବଂ ଧକ୍କା ହେବା ଫଳରେ ଯେହେତୁ ଦିଆସିଲି ବୋଝେଇରେ ଦହନଶୀଳ ସାମଗ୍ରୀ ଗୁଡ଼ିକ ରହିଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଇଥିଲା। ଗାଡିରେ କେବଳ ଡ୍ରାଇଭର ଏବଂ ହେଲ୍ପର ହିଁ ଥିଲେ, କେହି ମୃତାହତ ହେଇନାହାନ୍ତି। ତେବେ ଜୀବନ ଯେହେତୁ ବଞ୍ଚି ଯାଇଛି, କିନ୍ତୁ ଲକ୍ଷାଧିକ ଟଙ୍କାର ଯୋଉ ସାମଗ୍ରୀ ଦିଆସିଲି ଗୁଡ଼ିକ ଅଛି, ସେଗୁଡ଼ିକ ଜଳି ନଷ୍ଟ ହେଇଯାଇଛି। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।